ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହେନ୍ଦ୍ରଗିରି ଶିଖରର ଇକୋ ରିସୋର୍ଟ ଉଦଘାଟିତ। ମହେନ୍ଦ୍ରଗିରି ଶିଖରରେ ଇକୋ ରିଟ୍ରିଟ୍ କଟେଜର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବାଣିଜ୍ୟ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ ହୋଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଦ୍ୱାରା ପବିତ୍ର ମହେନ୍ଦ୍ରଗିରି ପାହାଡ଼ ଶିଖରରେ 10ଟି କଟେଜ ନିର୍ମାଣ ସହ ପର୍ଯ୍ୟଟକଙ୍କ ଆବଶ୍ୟକ ଅନୁସାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ବୁକିଂ କରି ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ରାତ୍ରଯାପନ କରିପାରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏହାର ଅଧିକ ବିକାଶ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ।
ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ସାଥିରେ ଅଛନ୍ତି। ମହେନ୍ଦ୍ରଗିରି ପାଇଁ ଗୋଟେ ବହୁତ ଭଲ ଡିପିଆର୍ ପ୍ରସ୍ତୁତ ହେଇଛି। ଡିପିଆର୍ର ଆପ୍ରୁଭାଲ ପରେ ମହେନ୍ଦ୍ରଗିରିକୁ ଯେମିତି ଆମ ଖଣି ମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ ଏଠି ପରଶୁରାମଙ୍କ ମନ୍ଦିର ହେବ, ସୂର୍ଯ୍ୟ ଏବଂ ହରିହରଙ୍କର ଭେଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସବୁରେ କେମିତି ଗ୍ଲୋବାଲି ୟାକୁ ଆମେ ହାଇଲାଇଟ୍ କରେଇପାରିବା। ଏତେ ବଡ଼ ରାମାୟଣ ସର୍କିଟ୍ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯେଉଁଥିରେ ରାମଚନ୍ଦ୍ର ଆସି ଏଠି ରହିଥିଲେ। ଦେଖିଲେ ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ୍ ହେଲା। ଯେଉଁମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିଜ୍ କେମିତି ଦେବୁ, ତା ପାଇଁ ଚିନ୍ତା କରିବୁ।
ତେବେ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁ ଏଟାକୁ ଆଗକୁ ବଢ଼ାଇବା ପାଇଁ
ନିଶ୍ଚୟ ଭାବେ ଏଇଟା ପ୍ରଭୁ ଶ୍ରୀରାମଙ୍କର ଦେନ ଅଛି, ପରଶୁରାମଙ୍କର ଭବ୍ୟ ଉପସ୍ଥିତ ଅଛି। ୟାକୁ ଆମେ ଆହୁରି ଆଗକୁ ନେବୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।